ପଞ୍ଜୀକରଣ ସଂଖ୍ୟାରେ ଚାକିରି ପାଇଛନ୍ତି ଦୁଇ ଜଣ ଯୁବକ। ଉଭୟ ନିଜ ନିଜ ନମ୍ବର ଠିକ୍ ବୋଲି ଦାବି କରୁଛନ୍ତି। ରାୟଗଡ଼ାର ଦୁଇ ଯୁବକରୁ ଜଣେ ପୋଲିସ କନେଷ୍ଟବଳ ଚାକିରି ପାଇସାରିଥିବା ବେଳେ ଅନ୍ୟ ଜଣେ ଏବେ ଗ୍ରାମସେବକ ଚାକିରି ପାଇଁ ମନୋନୀତ ହୋଇଛନ୍ତି। ରାୟଗଡ଼ା ଗୁଣୁପୁର ଅଞ୍ଚଳର ବି ହରିପ୍ରସାଦ ଗତ 2022 ମସିହାରେ ଅକ୍ଟୋବର 20 ତାରିଖରେ ନିଜ ନାଁ କର୍ମ ନିୟୋଜନ କାର୍ଯ୍ୟାଳୟରେ ପଞ୍ଜୀକରଣ କରିଥିଲେ। ତାଙ୍କର 2022 ମସିହା ଅକ୍ଟୋବର 28 ତାରିଖରେ ପଞ୍ଜୀକରଣ ସଂଖ୍ୟା OD27120221403 ବୋଲି ପ୍ରମାଣପତ୍ର ପାଇଛନ୍ତି। ତେବେ ଚଳିତ ଜାନୁଆରୀରେ ହୋଇଥିବା କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟାରେ ବି ହରିପ୍ରସାଦ କୃତକାର୍ଯ୍ୟ ହୋଇନଥିବା ବେଳେ ଗୁଣପୁରର ହାଉସିଂ ବୋର୍ଡ କଲୋନୀର ଭି ସାଇକିରଣ ଗ୍ରାମସେବକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ତେବେ ସେ ଦେଇଥିବା କର୍ମ ନିୟୋଜନ କାର୍ଯ୍ୟାଳୟର ପଞ୍ଜୀକରଣ ସଂଖ୍ୟା ମଧ୍ୟ OD27120221403, ଯାହାକୁ ହରିପ୍ରସାଦଙ୍କ ପଞ୍ଜୀକରଣ ସଂଖ୍ୟା ସହ ସମାନ।
28 ଅକ୍ଟୋବର 2022ରେ ରେଜିଷ୍ଟ୍ରେସନ୍ କରିଥିଲି। ରେଜିଷ୍ଟ୍ରେସନ୍ ଯେଉଁଦିନ କଲି, ସେଇଦିନ ସାର୍ଟିଫିକେଟ୍ ହିଁ ପାଇଲି। କିନ୍ତୁ ହଠାତ୍ ଗୋଟେ ଦିନ ମୋତେ ଫୋନ୍ ଆସିଥିଲା, 3 ମାସ ତଳେ ଫୋନ୍ ଆସିଥିଲା। ଫୋନ୍ ଆସିକି ଗୁଣପୁର ପିଲା, ସିଏ ବି ଭି ସାଇକେଲ ନା ପିଲାଟେ ଫୋନ୍ କଲା। ଆଉ ଫୋନ୍ କରିକି, ଭାଇନା, ତୁମର ମୋର ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ହୋଇଯାଇଛି। ମୁଁ ରାୟଗଡ଼ା ଏମ୍ପ୍ଲୟମେଣ୍ଟ ଅଫିସରେ ଯାଇକି ମୁଇଁ ବୁଝିଲି।
ଏନେଇ ପୋଲିସ ସହ ଯୋଗାଯୋଗ ହୋଇଛି। ସାଇ କିରଣ କନେଷ୍ଟବଳ ଚାକିରି ପାଇଥିଲେ ମଧ୍ୟ କର୍ମନିୟୋଜନ କାର୍ଯ୍ୟାଳୟରୁ ତାଙ୍କୁ ଏନ୍ଓସି ପ୍ରଦାନ କରାଯାଇନଥିବା ଜଣାପଡ଼ିଛି। ତେଣୁ ତଦନ୍ତ ପରେ ହିଁ ସବୁ ସତ୍ୟ ପଦାକୁ ଆସିବ ବୋଲି କହିଛନ୍ତି ଜିଲ୍ଲା କର୍ମନିୟୋଜନ ଅଧିକାରୀ ତତ୍ତ୍ୱମସୀ ମହାପାତ୍ର। ଏଭଳି ପଞ୍ଜୀକରଣ କର୍ମନିୟୋଜନ ସଂସ୍ଥାର ଅଧିକାରୀଙ୍କ ଭୁଲ ଯୋଗୁଁ ହୋଇଛି କି ଅନ୍ୟ କିଛି ଜାଲିଆତି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ।
ସବୁ ରାୟଗଡ଼ା ପିଲାଙ୍କର ଏନ୍ଓସି ମୁଁ ନିଜେ କରି ପଠାଉଛି। ଯେତେବେଳେ ମୋର ଆସିଲାନି, ମୋ ଡେପୁଟି କମାଣ୍ଡାଣ୍ଟ କ'ଣ ପାଇଁ ମୋ ଭଲ ପିଲାର ଗୋଟେ ଆସିନି କାହିଁ ବୋଲି ପଠେଇଲେ। ପଠେଇଲା ବେଳକୁ ଏମିତି ଏମିତି ପ୍ରୋବ୍ଲେମ୍ ବୋଲିକି ଆର୍ ଆଇ ସାର୍ଟା କହିଲେ। କହିଲା ପରେ ମଧ୍ୟ ମୁଁ ମୋର ଏନ୍ଓସି ମୁଁ ବାବାଙ୍କୁ କହିଲି, ବାବା ଯାଇକି ଜନସେବା କେନ୍ଦ୍ରରେ କରେଇଲେ, ସବୁ ରେକ୍ଟିଫାଏ ହେଲା। ଯେଉଁ ତାପରେ ମୁଁ ତାକୁ ସେ ପିଲାକୁ ଜଣେଇଲି କି ଦେଖ ବାବୁ, ତୋର ବି ଏମିତି ପ୍ରୋବ୍ଲେମ୍ ଅଛି, ତୋର ଗୋଟେ କ୍ୟାରିୟର୍ ଅଛି, ତ ତୁ ଯେତିକି ରେକ୍ଟିଫାଏ କରିଦେଲେ ଭଲ ବୋଲି କହିଲି।
କିଛି ମାନେ ସାଇବର ରିଲେଟେଡ଼ ଜିନିଷ ଇନଭଲ୍ଭ ଅଛି ବୋଲି ବା ସାଇବର କିଛି ମିସଆପ୍ ହେଇଛି ବୋଲି ଲାଗୁଛି ବା ଡାଟା ମୋଡ଼ିଫାଏ ହେଲା ଭଳିଆ ଟିକେ ଆମକୁ ଲାଗିଲା। ତ ସେଥିପାଇଁ ଏ ମ୍ୟାଟରଟାକୁ ଆମେ ଡିଷ୍ଟ୍ରିକ୍ଟ ପୋଲିସ ଅଫିସକୁ ବି ଜଣେଇ ଦେଇଛୁ। ସେମାନେ ଏହାର ପ୍ରପର ଇନଭେଷ୍ଟିଗେସନ୍ସ କଲା ପରେ କିଏ ଆକ୍ଚୁଆଲି ଜେନୁଇନ୍, ସେଇ ପର୍ଟିକୁଲାର ଆଇଡ଼ିର କିଏ ଜେନୁଇନ୍, ସେଇଟା ଆମେ ଫାଇଣ୍ଡିଙ୍ଗ ପାଇପାରିବା।
ଗୋଟିଏ ପଞ୍ଜୀକୃତ ସଂଖ୍ୟା ଦୁଇ ଜଣଙ୍କୁ ପ୍ରଦାନ କରାଯିବା ଘଟଣା କେବଳ ଏହି ଦୁଇ ଯୁବକଙ୍କ କ୍ଷେତ୍ରରେ ହୋଇଛି ନା ଅନ୍ୟମାନେ ମଧ୍ୟ ଏଭଳି ଭୁଲର ଶିକାର ହୋଇଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଆବଶ୍ୟକ। ରାୟଗଡ଼ାରୁ ଅଜୟ ରଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।